ଏଟା ସକାଳର ଭିଡ଼ିଓ ଆମରଟା ଆରମ୍ଭ ହେଇଗଲାନ। ଏଇଟା ମୁଇଁ ତରକାରୀ ବସେଇ ଦଉଛେଁ, ଯେନ୍ଟାକି ଚନା ଆଲୁ ଝୋଲ୍ କରିଦେମା ଆଉ ବିରି ବଡ଼ା ବନା ହେବା ବୋଇଲେ ସେଥିର ଲାଗି ତରକାରୀ ଟିକେ ନିହାତି ଦରକାର। ଖଟା କଲେ ବି ହେସି, ବାକି ମହେଶ ଟିକେ ପସନ୍ଦ ନି କରନ୍ ଖଟା ଜିନିଷ୍, ବୋଇଲେ ଖଟା ହେନ୍ତାଟା ନି ପସନ୍ଦ କରନ୍, ଚନା ଆଲୁ ତରକାରୀ ଟିକେ ପସନ୍ଦ କରସନ୍। ବୋଇଲେ ଆମେ ଠେଲା ବାଗିନଟା ଏଇଟା ଚନା ଆଲୁ ତରକାରୀ ବନେଇ ଦଉଛୁଁ। ଆଉ ଠେଲାରେ ଯେନ୍ତା ଖାଏସନ୍ ହେନ୍ତାଟା ପାନ୍ ପାନ୍ କରି କରି ଟିକେ ଟିକେ ହେନ୍ତା କରି। ଆଉ ଏଇଟା ଚନା ନାନୀ ସିଝେଇ ଦେଇଥିଲେ ଆଉ ଆଲୁ କରି, ବୋଇଲେ ମୁଇଁ ଏଇଟା ରାନ୍ଧି ଦଉଛେଁ। ଆଉ ବଡ଼ା, ବିରି ବଡ଼ା ସିଆଡ଼େ ବନଉଛନ୍, ନାନୀ ବନଉଛନ୍। ମୁଇଁ ଆଗ ତରକାରୀ କରିଦେଉଛେଁ, ତାପରେ ବଡ଼ାଟା ଏଇଟା କର୍ମା ବୋଲି ମୁଇଁ ଏଇଟା ପାଣି ଟିକେ ରଖିଦେଇଥିଲି, ଧନିଆ ପତ୍ର ପୁତ୍ର ଦେଇକରି ସଫା ପାଇଁ ସବୁ ହେଟା ଦେଇଥିଲି ନ ମସଲା ମସଲି। ହେଟା କାଣା ଦେଖାମି, ସାଧା କରି ରନ୍ଧା ହେଇଥିଲା। ଯେହେତୁ ମୁଇଁ ମସଲାଟା ବାଟି ଦେଇଥିଲି ନ, ବୋଇଲେ ସେଟା ଦେଇ ଦେଇକରି ରାନ୍ଧି ଦେଇଛେଁ। ବେଶୀ ମସଲା ନି ଦେଇ କମ୍ ଦେଇଛେଁ। ଦେଖୁଥିବେ ବି କେନ୍ତା ପାନି ପାନି ବାଗିନ୍ ବି ହେଇଛେ। ଆଉ ଚନା ବି ବେଶୀ ନି ବୋଲି ଟିକେ ବୁଟା ବୁଟା ହେଇଛେ। ହେନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ସି ବି ଆଉ ଖାଇବାର୍ ଲାଗି ବିରି ବଡ଼ା ଥି। ଆଉ ପାତଲଘଣ୍ଟା ଚଟନି କି ତେତେଲ୍ ଝୋଲ୍ କଲେ ବି ଭଲ୍ ଟେଷ୍ଟି ଲାଗ୍ସି। ହେଲେ ଯେନ୍ଟା ହେଇସି ସକାଳ ବେଲି କରିଦେଲେ ହେସି ନ। ହେନ୍ତା ତ ଦେଖସନ୍, ସକାଳ ବେଲି ତ ବହୁତ କାମ ପଡ଼୍ସି, ଭିଡ଼ କାମ ମାନେ। ବୋଇଲେ ଏଇଟା ମୁଇଁ ଦେଇ ଦେଇଛେଁ, ସବୁ ଦେଇ ଦୁଆ ଦେଇଥିଲି ନ ମସଲା ମସଲି କଷି କୁଷା କରି। ଆଉ ଯେ ଏଟା ଚନା ଚୁନି ବସେଇଦେଲି, ତାପରେ ଢାବି ଦେମା, ଫୁଟିଯିବା।
ଜୁହାର, ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଇଟା ସକାଳ ରୁଟିନରୁ ଆରମ୍ଭ କରୁଛେଁ ମୁଇଁ ଭିଡ଼ିଓଟା। ଆରମ୍ଭ ହେଇଗଲାନ ଭିଡ଼ିଓ। ଇହାଦେ ମୁଇଁ ଚନା ଆଲୁକେ ତରକାରୀ କରିଦେଇଛେଁ, ବୋଇଲେ ଆମେ ଚନା ଝୋଲ କରିଦେଇଛୁଁ ବୋଇଲେ ବିରି ବଡ଼ା କରବାର୍ ଲାଗି। ଆଜି ତ ଝୋଲ ଟିକେ ନି କଲେ ନି ହୁଏ ବି। ଆଉ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖିବେ କାଣା କାଣା ମୁଁ କରୁଛେଁ ଯେ। ସକାଳୁ ଆଜି ଭିଡ଼ିଓ ଆରମ୍ଭ କଲିନ। ତରକାରୀ ମୁଇଁ ଆଗରୁ ବସେଇ ଦେଇଥିଲି ନ, ସବୁ ଦେଇ ଦେଇଥିଲି ନ, ମସଲା ମସଲି ହଳଦୀ ସବୁ, ଆଉ ଯେ ରାନ୍ଧି ଦେଇଛେଁ ଆଗରୁ। ଏଇଟା ମୁଇଁ ହେନ୍ତା ସେୟାର ନାଇଁ କରି ଖାଲି ସାଧା କରିଦେଇଛେଁ। ହେଇଗଲାନ ଆମରଟା ଚନା ଝୋଲ। ଆଉ ବନ୍ଦ କରିଦେମା।
ଦେଖୁନ୍, ଚନା ତରକାରୀ ହେଇଗଲାନ।
କାଢ଼ିଦେମା ନ।
ଏଟାକେ କାଢ଼ିଦେମା, ଡେକ୍ଚି ଗୋଟେ ରଖିଦେମା, ଟିକେ ଟିକେ ଥଣ୍ଡା ହଉଥିବା। ଆଉ କରେ କରେ କରି ଧୋଇଦେମା। ଆଉ ଚାଲୁନ୍, ବିରି ବଡ଼ା କେନ୍ତା କରି ବନା ହଉଛି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ନାନୀ ଏଇଟା ବସେଇଦେଲେନ, ବୋଇଲେ ବଡ଼ା ଛାଣିଲେନ। ଆଉ ଦେଖୁନ୍, ଆମେ ଏଇଟା ବଡ଼ ବଡ଼ କରି ପୁରା ବିରିରେ ବନେଇଛୁ ଘରେ ଖାଇବାର୍ ଲାଗି। ବିରି ବଡ଼ା ପୁରା ଠେଲା ବାଗିନ୍ କରି ବନା ହେଇଛେ। ଆଉ ଯେ ମିର୍ଚା ବି ଛାଣି ଦେଇଛୁଁ, ଆମର ବିରି ବଡ଼ା ବି ରେଡ଼ି ହେଇଗଲାନ। ଆର୍ ମହେଶ ଖାଇବେ ଇହାଦେ। ଆମର ଠୁଲା ବିରି ବଡ଼ା ବନା ହେଇଛେ, ଯେନ୍ଟାକି ଚନା ତରକାରୀ। ଠୁଲାରେ ଖାଇଲେ ଭଲ୍ ଟେଷ୍ଟି ଲାଗ୍ସି ଆଉ ଖାଇବାର୍ ଲାଗି ବି ବହୁତ ପସନ୍ଦ ଲାଗ୍ସି ଖୁରି ଗିନାରେ ଖାଇବାର୍ ଅପେକ୍ଷା। ବାକିଟା ଗରମ ହେଇଯାଇଥିଲା ନ, ମୁଇଁ ଆନଲି ବେଲକେ ପୁରା ଚଟକଲା ଦେଇ ଦେଇଥିଲି, ଝୋଲ ପଡ଼ିଗଲା ଯେ ପୁରା ଗରମଟା, କିନ୍ତୁ ଚନା ତ ଜଲ୍ଦି ଜଲ୍ଦି ହେଇଗଲାନ।
ଭୁଜା ଖାଇବ ଆଜି?
ଆମ ସେ କୋବି ଖାଇବାର୍ ବହୁତ ପସନ୍ଦ କରସନ୍। ଆଉ ଦେଖୁନ୍, ଠୁଲା ବିରି ବଡ଼ା ଆଉ ଚନା ଝୋଲ ଠେଲା ବାଗିନ୍ଟା ଏଇଟା
ହଏ, ଝୋଲ ଏଇଟା ହେଇଯାଉଛି।
ଚାଲୁନ୍ ଖାଇମା। ଭୁଜା ଦେଲିନ ବଇଦେଲି, ଟିକେ ରଗନ ଦିଅ ବୋଇଲେ। ଛୁଆ ମହେଶ ଆଗ ଖାଇଦେଲେ। ଇହାଦେ
ଆମ ତେଲ ତତି ଗଲାନ, ଆମେ ପଣସ ରାନ୍ଧମା ମାଂସ ବାଗି। ଆଉ ଆଲୁକେ ଭାଜିବା, ମୁଁ ବଡ଼ ବଡ଼ କରି କାଟି ଦେଇଛେଁ।
ଆଗ ତେଲ ବସେଇ ଦେଇଛେଁ କଢ଼େଇରେ। ଦେଇ ଦେଲି ଏଇଟା ମୁଇଁ ସବୁ ଆଉ ଏଇଟା ପଣସକେ ରାନ୍ଧିଦେମା।
ଆଲୁ ପଣସକେ ପୁରା ଛାନିଦେମା। ପାଣି ଟିକେ ଥିବା ବେଲେ ଫୁଟ ଫାଟ କରୁଥିସି ନ। ଆଲୁକେ ଆଉ ପଣସକେ ଲାଲ କରି ପୁରା ଭାଜିଦେମା। ଆମେ ପହିଲା, ତାପରେ ପ୍ରେସରରେ ବସାମା। ଇଆଡ଼େ ଆଲୁ ଭାଜି ହଉଥିବ, ଇଆଡ଼େ ପଣସ ଏନ୍ତା ବଡ଼ ବଡ଼ ପିସ୍ କରି ରାନ୍ଧିଲେ ଭଲ ଲାଗ୍ସି ପଣସ। ଆଉ ଜହ ଦିନ ହେଇଗଲେ ବି ଭଲ ଲାଗେ, ଦରଦ ଦରଦ ରାନ୍ଧବ ବୋଲେ ବଢ଼ିଆ ଭଲ ଲାଗେ ଟେଷ୍ଟଟା ପୁରା। ଆଉ ଏବେ ତ ନି ରହେ, ଟିକେ ଟାଇମ୍ଟା ହେଇଗଲାନ ଯେ ତାମାନେ ପାକି ଆସବା ଏବେ। ଆମେ ଇହାଦେ ଭାଜିଦେମା ସବୁକେ ଲାଲ କରି କରି। ତେଲ ଦେଇଦେମା, ଯେତେ ମସଲା ଭାଜମା ସେ ଅନୁସାରେ। ଆମେ ଘରେ ମଟନ୍ କେନ୍ତା ସାଧା ରାନ୍ଧସୁଁ, ହେନ୍ତା କରି ରାନ୍ଧମା। ଦେଖୁନ୍, ତେଲରେ ମୁଇଁ ଚିନି ଟିକେ ବାଗିର୍ ପକେଇ ଦଉଛେଁ।
ଆମର ଚିନିର କଲର୍ ପଲେଇ ଆଇଲାନ, ତଗଲି ଗଲାନ। ଦେଖୁନ୍, ଉଇଲକେ ଦେଇଦେମା। ଉଇଲକେ ପୁରା ଲାଲ କରି ଭାଜିଦେମା। ଦେଖୁନ୍, ଚିନି ଦେଲାକେ ତାର କଲର୍ ବି ପଲେଇ ଆଇଲା ଉଇଲରେ। ଏଟା ଟିକେ ଲାଲିଆ ବାଗିନ୍ ହେଇ ଆସିଲେ ଭଲ୍ ହେସି। ଆରୁ ତରକାରୀ ପତରରେ ଚିନି ଟିକେ ବାଗିନ୍ ଜଷ୍ଟ ଖାଲି ପକେଇଦେବେ ବୋଲେ ତାର ଟେଷ୍ଟ ବି ବଢ଼ାସି। ଆମେ ତ ମାଂସ ମାନଙ୍କୁ ଦେସୁଁ ଏକା, ଯେହେତୁ ମାଂସ ସିଠା ଲାଗ୍ସି ବୋଲିକରି ଟେଷ୍ଟ ବଢ଼ାବା ଲାଗି ଚିନି ଦିଆହେସି ଆର୍ କଲର୍ କରସି। ଆଉ ମୁଇଁ ମସଲାରେ ଏଇଟା ଅଦା, ଲେସୁନ୍, ଉଇଲ୍ ଆଉ ଯେ ଜିରା, ଧନିଆ ଆରୁ ମିର୍ଚା କରି ବାଟି ଦେଇଛେଁ ଆଜିକା। ଏଇ ବଟା ମସଲା ଦେମା ଆଜି, ମିର୍ଚା ଗୁଣ୍ଡ ନି ଦଉଁ, ଯେହେତୁ ମୁଇଁ ଏଠି ବାଟି ଦେଇଛେଁ ରାଗଟା। ଏଟା ଭାଜମା, ତାପରେ ମସଲା ଆମର ଉଇଲ୍ ଟିକେ ଆର୍ ଟିକେ ହେଇଯାଉ। ଆମର ଉଇଲ୍ ଭାଜି ହେଇଗଲାନ, ମସଲାକେ ପକେଇଦେମା। ହଳଦୀ ଦେଇଦେମା ଚାମଚେ। ଆମେ ମିର୍ଚା ଗୁଣ୍ଡ ନି ଦଉଁ। ଆଉ ଏଟାକେ ସିମରେ ପୁରା ଲାଲ କରି ମସଲାକେ ଭାଜିଦେମା। ଢାପି ଢାପି କରି ଲାଲ କରି ଭାଜିଦେମା। ମସଲା ଆମର ଭଜା ହେଇଗଲାନ। ଆମେ ଏଥିରେ ମିଟ୍ ମସଲା ଟିକେ ପକେଇଦେମା। ମୁଇଁ ଏଥିର ଲାଗି ମିର୍ଚା ଗୁଣ୍ଡ ନି ଦେଇ, ଯେହେତୁ ଏଥି ବି ମିର୍ଚା ଟିକେ ଟିକେ ଥିସି, ରାଗ କରସି। ଆଉ ବାଟିଥିଲି ମସଲା ଗୁଣ୍ଡ ବୋଲିକରି। ଦେଖୁନ୍, ମୁଇଁ ଏଇଟା ଦୁଇଟା ମସଲା ଗୁଣ୍ଡ ଦେଇଛେଁ, ଜେଗୁରୁ ଟିକେ ଆଉ ଏଇଟା କରି ଟେଷ୍ଟ ବଢ଼ାସି ବହୁତ ବଢ଼ିଆ। ଆପଣମାନେ ହେନ୍ତା କରି ରାନ୍ଧବେ। ଆଉ ଭାଜିଦେମା। ମୁଇଁ କଢ଼େଇରେ ସବୁକେ ମିଶେଇ ଦେମି ଆଉ ପଛେ ପ୍ରେସରରେ ସିଟିଟେ ମରେଇ ଦେମି ବେଲେ ସିଝିଯିବା ଆଲୁ ଆଉ ଯେ ପଣସ କରି। ଏଥିରେ ଟିକେ କଷିଦେମି ସବୁକେ। ଆମର ନୁନ୍ ଲାଗ୍ବା ଟିକେ ଦେଇଦେମା ତରକାରୀରେ। ଆମେ ଏଥିରେ ଟିକେ ପାଏନ୍ ଦେଇକରି କଷମା ଆଘ। ଏଥିରେ କଷିଦେମି, ତାପରେ ମୁଇଁ ପ୍ରେସରରେ ବସେଇଦେମି ବେଲେ ଆମର ଆଲୁ ପଣସ ସିଝିଯିବା। ଏଥିରେ ମସଲା ପୁରା ଲାଗିଯିବା। ଆଉ ଟିକେ ତାର ନୁନ୍ ଦେଇଛୁ ଯେହେତୁ ପାଏନ୍ ବାହାରବା। ଟିକେ ବସେଇ କରି ଢାପିଦେମା। ଆଉ ଟିକେ ବାଗିନ୍ ପାଏନ୍ ଦେଇଦେମା। ମସଲା ସବୁଆଡ଼େ ଲାଗିଛି, ସବୁ ମିଶିଯିବା। ଟିକେ ଭାଜି ହେଇଯାଉ। ଆଉ ଏଟା ସନ୍ତୁଲି ହେଇଗଲାନ। ଏଥିରେ ଆମେ ଇଆଡ଼େ ପ୍ରେସରକେ ଦେଇଦେମା ସବୁକେ। ଆଉ ଏଟାକେ ସିଟିଟେ ମରେଇଦେମା। ଦେଖୁନ୍, କେନ୍ତା ସୁନ୍ଦର ହେଇଛେ, ତାର ବାସ୍ନା ବି ବହୁତ ବଢ଼ିଆ ଦେଇଛେ। ଆପଣମାନେ ହେନ୍ତା କରି ମସଲା ଦେବେ, ବଢ଼ିଆ ଟେଷ୍ଟ ବଢ଼ାସି। ବାଟଲାଟା ଜିରା ଧନିଆ କମ୍ ଦେଲେ ବି ଜେଗୁରୁ ଟିକେ ଆରୁ ମିଟ୍ ମସଲା ଟିକେ ଦେଇଦେବେ। ଆମେ ମସଲାକେ ଏଥିରେ ଧୁଇଦେମା ସବୁ କଢ଼େଇଟାକେ, ଆଉ ଏଥି ପକେଇଦେମା। ଯେତେ ପାଏନ୍ ଦେବାର କଥା ଦେମା ସିଝବାର୍ ଲାଗି, ଝୋଲ ଯେତେ ରଖବେ। ଆଉ ଏଟାକେ ବେଶୀ ଝୋଲ ରଖିଲେ ଭଲ୍ ନି ଲାଗେ, ଟିକେ ଲୁଖଲୁଖିଆ ରଖିଲେ ହେବା, ଯେଟା ସିଝବା ଯେତେ ଦେମା। ଟିକେ ଘାଣ୍ଟି ଦେମା, ବସେଇଦେମା।
ମୁଇଁ ଦେଇଦେଲିନ ସବୁ, ପାଏନ୍ ବି ଟିକେ ଦେଇଦେଲିନ, ଆଉ ଧନିଆ ପତ୍ର ବି ଦେଇଦେମା। ଆଉ ଏଇଟା ସିଟି ଯୁଡ଼େ ମରିଦେମା, ଯେହେତୁ ଆମର ଆଲୁ ନେଇ ସିଝି ଆର୍ ପଣସ ବି ଭାଜି ଦେଇଛେଁ ସେଥିର ଲାଗି। ଆମ ପଣସ ତରକାରୀ ହେଇଗଲାନ। ତରକାରୀ ଆମର ରେଡି ହେଇଗଲାନ। ମୁଇଁ ଟିକେ ଝୋଲ ଝୋଲ କରି ରଖିଛେଁ, ବେଶୀ ଶୁଖା ନାଇଁ କରି। ସିଟି କାଢ଼ି କରି ଏଇଟା ଟିକେ ବସେଇ ଦେଇଥିଲି, ଆଉ ଟିକେ ହେଇଗଲାନ, ବନ୍ଦ କରିଦେମା ଗ୍ୟାସ୍। ଦେଖୁନ୍, ଆମର ପଣସ ତରକାରୀ ରେଡି ହେଇଗଲା, ସିଝି ହେଇଛେ ବି, ପୁରା ମଟନ ତରକାରୀ ବାଗିନ୍ ହେଇଛେ।
ପଣସ ତରକାରୀ ରେଡ଼ି ହେଇଗଲାନ। ଆଜି ସକାଳୁ ଆମେ ଝଟପଟ ରାନ୍ଧିଦେଲୁ, ତାପରେ ନାନୀ ମୁଇଁ କରି ଖାଇମୁ। ଆମେ ସମସ୍ତେ ଖାଇ ଖୁଆ ସାରିଲେନ ବି, ଆଉ ଯେ ବାଢ଼ି କରି ଆଣିଲୁନ ଖାଇବାର୍ ଲାଗି। ଦେଖୁନ୍, ଏଇଟା ରେଡ଼ି କରି କରି ଆଣିଲୁନ ଖାଇବାର୍ ଲାଗି ଆମେ ଦୁଇ ଜଣ। ଏଇଟା ଲାଲି ଚାହା ଟିକେ ଟିକେ ବନେଇଥିଲୁ। ଆମେ ଟିକେ ଗୁରସ୍ ଚାହା ଟିକେ ନି ପିଉଁ ବୋଇଲେ ଆଉ ମୁଇଁ ଏନ୍ତା କପ୍ ଗ୍ଲାସ୍ରେ ନି ଦେଖେ, ଆମେ ଯେନ୍ଥିରେ ନର୍ମାଲି ଖାଏସୁଁ, ମୁଇଁ ସେ ଜିନିଷ୍ ଏକା ଆପଣମାନଙ୍କୁ ଦେଖାସି। ଦେଖୁନ୍, ଆମେ ଏନ୍ତା କରି ନାନୀ ମୁଇଁ କରି ଏକା ଖାଏସୁଁ। ଆପଣମାନେ ବି ଚାଲୁନ୍ ସାଙ୍ଗେ ଖାଇବେ। ମୁଇଁ ଇନ ଦହି ବଡ଼ା ଦହି ବଡ଼ା ବୋଲି ଦେଇଛେଁ, ସରି, ବାକି କ୍ଷମା କରିବେ, ଭୁଲ ହେଇଯାଏସି।
ଠୁଲା ଦହି ବଡ଼ା ବନେଇ, ସରି, ଦହି ବଡ଼ା ହଉଛି ବିରି ବଡ଼ା। ଏଟା ଟିଫିନ ସମସ୍ତେ ଖାଇ ସାରିଲେନ। ଏଟା ନାନୀ ମୁଇଁ କରି ଆମ ଟିଫିନ ଖାଇବାର ଆରମ୍ଭ କଲୁନ। ଆମର ରନ୍ଧା ବଢ଼ା ବି ଅଧା ସରିଗଲାନ। ଆଉ ସରିଗଲାନ ବୋଲେ ହଁ, ବଡ଼ ଭାଗି ପୁରା ସରିଗଲାନ। ଏଇଟା ଆମେ ଦୁଇ ଜଣ ଖାଇସାରିଲେ ଫେର ବାକିଟା ରନ୍ଧା ବଢ଼ା କରମୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ ଲାଗବ ବୋଲେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେମା। ଆମେ ଖାଇସୁ ଆଘ। ଚାଲୁନ୍, ଆମ ସାଙ୍ଗେ ବି ଖାଉନ୍ ଠୁଲା ଦହି ବଡ଼ା, ସରି, ଦହି ବଡ଼ା ବୋଲି ଦଉଛେ ମୁଇଁ ସୁରେ ସୁରେ, ଆଉ ବିରି ବଡ଼ା ଆଉ ଚନା ଝୋଲ।